ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି। ତୋତେ ଆଣିବେ
ତୋତେ
ବ୍ରହ୍ମାଣ୍ଡ ମାର ହୋଇ ଜାଲମ କୋଟେ
ଜାଲମ କୋଟେ
ଅନନ୍ତ ନାମେ ଅନ୍ତ ଅନାଉକ୍ଷର ଅନ୍ତର୍ଯାମୀ ଠାକୁର ଅନ୍ତର କଥା ସେ
ଅନ୍ତର କଥା ସେ ଜାଣଇ, ଅନ୍ତର କଥା ସେ ଜାଣଇ।
ତାକୁ ଭଜିଲେ ଅନ୍ତର ଗତେ ମୁକତି ଲଭିବୁ। ତାକୁ ଭଜିଲେ
ଅନ୍ତର ମୁକତି ଲଭିବୁ ଜଗତେ।
ଯାହାକୁ ରଖିବେ ଅନନ୍ତ, ସେ କରିପାରେ
କରିପାରେ ବଳବନ୍ତ, କେ କରିପାରେ ବଳବନ୍ତ।
ଗୋଟେ ଅଧ୍ୟାୟ ଭାଗବତ କହିଲା।
ସେଇ ଅନ୍ତର୍ଯାମୀ ଠାକୁର ଦୁର୍ଗାଙ୍କୁ ଆଜ୍ଞା କହିଲେ, ତୁମେ ଯିବ ମର୍ତ୍ତ୍ୟ ଭୁବନକୁ, ଯଶୋଦା ମା ଗର୍ଭରୁ ଜନ୍ମ ହବ, ମୁଁ ଯିବି ମଧ୍ୟ ମର୍ତ୍ତ୍ୟ ଭୁବନକୁ। ହେଲେ ନାରାୟଣ କେଉଁଠିକି ଯିବେ? ଦେବକୀ ମା ଗର୍ଭକୁ। କହିଲେ ଦେବକୀ ଗର୍ଭରୁ ଜନ୍ମ ହେବେ ନାରାୟଣ, ଯଶୋଦା ଗର୍ଭରୁ ଜନ୍ମ ହେବେ ଦୁର୍ଗା। ତୋତେ ଆଣିବେ ମତେ ଥୋଇ,
ଏକଥା ନ ଜାଣିବେ କେହି।
କୁଆରେ ତ କେହି ଜାଣିବେନି। ଭାଗବତରେ ଲେଖାଗଲା, ଯଦି କେହି ଜାଣିବେନି, ତାହେଲେ ଆମେ ମାନେ କେମିତି ପୁଣି ଜାଣିଲେ?
ଜଗନ୍ନାଥ ଦାସ କେମିତି ଜାଣିଲେ? ସିଏ ଭାଗବତରେ ଲେଖିଲେ।
ହଁ, ପ୍ରଥମ ତ ଦେଖିବା ଯିଏ ଲେଖିଲେ ସିଏ କେମିତି ଆଜ୍ଞା ଜାଣିଲେ। ଆଉ ଲେଖିଛନ୍ତି କଣ? ଇଏ ତତ୍ତ୍ୱ ନ ଜାଣିବେ କେହି, ଅର୍ଥାତ କହିଲେ କେହି ଜାଣିବେନି। ପୁଣି ଆଜ୍ଞା ଜାଣିବେ କିଏ? ନା ଜାଣିବେ ଯଦି 9 ଜଣ ଜାଣିବେ।
କଣ ତମ କଥା ମୁଁ ଜାଣି ଶୁଣିକି ଆଜ୍ଞା କା ବା ହେଇଯାଉଛି। କଣ ତ କହୁଛ କେହି ଜାଣିବେନି, ପୁଣି 9 ଜଣ ଜାଣିବେ।
ଆରେ ଭଗବାନ।